ଫ୍ରେଣ୍ଡସ୍, ମୁଣ୍ଡ ତଳେ ରଖୁଥିବା ତକିଆ ଆପଣଙ୍କୁ ରାତାରାତି ମାଲାମାଲ କରିପାରିବ। ଶୋଇବା ସମୟରେ ତକିଆ ତଳେ ଏହି ଗୋଟିଏ ଜିନିଷ ନିଶ୍ଚୟ ରଖନ୍ତୁ ଏବଂ ଦେଖନ୍ତୁ ଚମତ୍କାର, ରାତାରାତି ଆପଣଙ୍କର ଭାଗ୍ୟ ଚମକିଯିବ, ଆପଣଙ୍କର ଆମଦାନୀ ଦୁଇଗୁଣା ହେବ। ଫ୍ରେଣ୍ଡସ୍, ରାତିରେ ଶୋଇଲା ବେଳେ ପ୍ରତ୍ୟେକ ବ୍ୟକ୍ତିକୁ ତକିଆର ଆବଶ୍ୟକତା ଜରୁରୀ ହୋଇଥାଏ। ତାହା ମାମୁଲି ତକିଆ ହୋଇଥାଉ, କିନ୍ତୁ ପ୍ରତ୍ୟେକ ମାମୁଲି ଜିନିଷ ମାମୁଲି ହୋଇନଥାନ୍ତି। ଆପଣ ଏହି କଥା ଶୁଣିଥିବେ, ବ୍ୟକ୍ତି କେତେ ବି ଧନୀ ହେଉଯାଉନା କାହିଁକି, ତାକୁ ଶୋଇବା ପାଇଁ ଶୋଇବା ତକିଆର ଆବଶ୍ୟକତା ପଡ଼ିଥାଏ। ଆପଣ ଜାଣିବା ପାଇଁ କହିଦେଉଛୁ କି ଦେଖିବା ପାଇଁ ତ ତକିଆ ମାମୁଲି ଅଟେ, କିନ୍ତୁ ତାର ସଠିକ୍ ଉପଯୋଗ କରି ଆପଣ ରାତାରାତି ଆପଣଙ୍କ ଭାଗ୍ୟ ଚମକେଇ ପାରିବେ। ଏହି ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କହିବି କି କ'ଣ ସେହି ଗୋଟିଏ ଜିନିଷ ଯାହାକୁ ତକିଆ ତଳେ ରଖିକି ଶୋଇଲେ ବ୍ୟକ୍ତିର ଭାଗ୍ୟ ଚମକି ପାରିବ। ଏହାର ପ୍ରଭାବ ସକାରାତ୍ମକ ଉର୍ଜାରେ ଭରିଥାଏ, ଯାହା ବ୍ୟକ୍ତିକୁ ସକ୍ଷମ ବନାଇଥାଏ। ତ ଚାଲନ୍ତୁ ଜାଣିନେବା। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ପଜିଟିଭ୍ ଏନର୍ଜି ଭରା ମୟୂର ପଙ୍ଖ। ସକାରାତ୍ମକ ଉର୍ଜା ପ୍ରାପ୍ତି ପାଇଁ, ସକ୍ଷମ ହେବା ପାଇଁ ଆପଣ ଆପଣଙ୍କ ତକିଆ ତଳେ ଗୋଟିଏ ମୟୂର ପଙ୍ଖ ଅବଶ୍ୟ ରଖନ୍ତୁ। ଏହାର ପ୍ରଭାବ ବହୁତ ଲାଭକାରୀ ସିଦ୍ଧ ହୋଇଥାଏ। ତକିଆ ତଳେ ମୟୂରପଙ୍ଖ ରଖିକି ଶୋଇଲେ ବ୍ୟକ୍ତିର ଜାତକରେ ଥିବା ଦୋଷ ଧୀରେ ଧୀରେ ନଷ୍ଟ ହୋଇଥାଏ। ଏପରି ବ୍ୟକ୍ତିର ଭାଗ୍ୟ ପୁରା ତାର ସାଥ ଦେଇଥାଏ। ଦୁର୍ଘଟଣାରୁ ମଧ୍ୟ ମୟୂରପଙ୍ଖ ଆପଣଙ୍କୁ ବଞ୍ଚାଇଥାଏ। ଯେବେ ଆପଣ ସକାଳୁ ଉଠିବେ ତ ତକିଆ ତଳୁ ମୟୂରପଙ୍ଖ ବାହାର କରି ତାର ଦର୍ଶନ କରିବେ, ତାର ପରିଣାମ ଭଲ ମିଳେ। ନମ୍ବର 2, ତକିଆ ତଳେ ରଖନ୍ତୁ ତୁଳସୀ ପତ୍ର। ରାତିରେ ଶୋଇବା ସମୟରେ ତକିଆ ତଳେ 4-5ଟା ତୁଳସୀ ପତ୍ର ରଖିଲେ ପଜିଟିଭ୍ ଏନର୍ଜି ପ୍ରାପ୍ତ ହୋଇଥାଏ। କିନ୍ତୁ ହଁ, ସକାଳୁ ଉଠି ତୁଳସୀର ପତ୍ର ଖାଇଦିଅନ୍ତୁ। ଏପରି କଲେ ନକାରାତ୍ମକ ଉର୍ଜା ଠାରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ବିମାର ଆପଣଙ୍କୁ ଛୁଇଁପାରେ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ତୁଳସୀ ପତ୍ର ସନ୍ଧ୍ୟା ପରେ ତୋଳିବେ ନାହିଁ। ନମ୍ବର 3, ତକିଆ ତଳେ ରଖନ୍ତୁ ରୂପା ମୁଦ୍ରା। ରାତିରେ ଶୋଇବା ସମୟରେ ତକିଆ ତଳେ ଗୋଟିଏ ରୂପା ମୁଦ୍ରା ରଖିଲେ ଏବଂ ସକାଳୁ ଉଠି ତାକୁ କୌଣସି ଗରିବ ବ୍ୟକ୍ତିକୁ ଦାନ କଲେ ଆପଣଙ୍କର ସବୁ ସମସ୍ୟାର ଅନ୍ତ ହୋଇଥାଏ, ଆପଣଙ୍କର ଭାଗ୍ୟ ବଦଳିଥାଏ। ଏମିତି ଗୋଟିଏ ମାସ କଲେ ଧୀରେ ଧୀରେ ବ୍ୟକ୍ତିର ଦୋଷ କମିଥାଏ ଏବଂ ତାର ପଜିଟିଭ୍ ଏନର୍ଜି ଅଧିକା ହୁଏ। ନମ୍ବର 4, ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଠିକ୍ ସ୍ଥିତିରେ ନାହିଁ, ତ ଏମିତିରେ ଆପଣଙ୍କୁ ତକିଆ ତଳେ ଚାନ୍ଦି ମୁଦ୍ରା ଅବଶ୍ୟ ରଖିବା ଉଚିତ। ସେମିତି ମଙ୍ଗଳ ଗ୍ରହର ଦୋଷକୁ ଦୂର କରିବା ପାଇଁ, ବୁଧ ଗ୍ରହର ଦୋଷକୁ ଦୂର କରିବା ପାଇଁ ତକିଆ ତଳେ ସୁନାର ତିଆରି ଆଭୂଷଣ ରଖିବା ଉଚିତ। ଏସବୁ ଦୋଷରୁ ମୁକ୍ତି ଶୀଘ୍ର ମିଳିଥାଏ ଏବଂ ବ୍ୟକ୍ତି ବନିଯାଏ ମାଲାମାଲ। ନମ୍ବର 5, ତକିଆ ତଳେ ରଖନ୍ତୁ ଧାର୍ମିକ ବସ୍ତୁ। ତକିଆ ତଳେ ଧାର୍ମିକ ବସ୍ତୁ ରଖିଲେ ବ୍ୟକ୍ତିର ଭାଗ୍ୟ ବଦଳିଥାଏ ଏବଂ କୌଣସି କଥା ତାକୁ ଭୟଭୀତ କରିପାରେ ନାହିଁ ଏବଂ କାର୍ଯ୍ୟ ପ୍ରାପ୍ତି ହୁଏ ଏବଂ ବ୍ୟକ୍ତି ଉପରେ ପଜିଟିଭ୍ ଇଫେକ୍ଟ ପଡ଼ିଥାଏ, ଯାହାର ପରିଣାମ ସୁଖଦ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ମଧ୍ୟରୁ କିଏ କିଏ ଚାହୁଁଛନ୍ତି କି ବଜରଙ୍ଗବାଲିଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବନି ରହୁ, ତ କମେଣ୍ଟରେ ଲେଖନ୍ତୁ ଜୟ ବଜରଙ୍ଗବାଲି।